ସମସ୍ତେ ଦେଖୁଥିଲେ ଗାଁ ପଞ୍ଚାୟତରେ ଜହ୍ଲାଦ ପାଲଟିଲା ଜ୍ୱାଇଁ। ରାଗରେ ସ୍ତ୍ରୀ ଛାଡ଼ିଦେଲା ଘର, ଶାଶୁ ଶଳାକୁ ହାଣି ପକାଇଲା ସ୍ୱାମୀ। ପଞ୍ଚାୟତ ମଝିରେ ଦୁହିଁଙ୍କୁ ହାଣିଲା, ସ୍ତ୍ରୀକୁ କଟୁରୀରେ ଚୋଟ ମାରିଲା। ଜଘନ୍ୟ, ବିଭତ୍ସ, ହୃଦୟ ବିଦାରକ। ସ୍ୱାମୀ ସ୍ତ୍ରୀ ଲାଗିଲେ ଝଗଡ଼ା, ବଳି ପଡ଼ିଗଲେ ଶାଶୁ ଓ ଶଳା। ପାରିବାରିକ କଳହ ଯେ ଏତେ ସାଂଘାତିକ ରୂପ ନେଇପାରେ, ଏ କଥାକୁ ବିଶ୍ୱାସ କରି ହେଉନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା, ସ୍ତ୍ରୀ ରାଗରେ ଘର ଛାଡ଼ି ବାପ ଘରକୁ ଚାଲି ଆସିଲା। ଆଉ ତାପରେ କଥା ଯାଇ ପଡ଼ିଲା ଗାଁ ପଞ୍ଚାୟତରେ। ବୁଝାମଣା ପାଇଁ ପଞ୍ଚାୟତ ବୈଠକ ବସିଲା। ହେଲେ କଥା ବୁଝା ହେଉ ହେଉ ଏମିତି ଏକ ବିଭତ୍ସ କାଣ୍ଡ ଘଟିଲା, ଯାହାକୁ ଦେଖି ସେଠାରେ ଥିବା ଲୋକଙ୍କର ଲୋମ ଟାଙ୍କୁରି ଉଠିଲା। ପଞ୍ଚାୟତ ମଝିରେ ଶାଶୁ, ଶଳା ଓ ସ୍ତ୍ରୀକୁ ହାଣି ପକାଇଲା କୁଳାଙ୍ଗାର ଜ୍ୱାଇଁ। ଉତ୍ତରପ୍ରଦେଶର ବରେଲି ଜିଲ୍ଲା ଅନ୍ତର୍ଗତ ଚୌଧୁରୀ ଗାଁରେ ଘଟିଛି ଏହିପରି ଅମାନୁଷିକ ଘଟଣା। ସେହି ଗାଁର ଅଫସର ଖାନ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରେ। 9 ବର୍ଷ ତଳେ ନିଜ ସମ୍ପର୍କୀୟ ଭଉଣୀ ସାଇମାକୁ ବିବାହ କରିଥିଲା। ଭଲରେ ଘର ସଂସାର ଚାଲିଥିଲା। ଦୁହିଁଙ୍କର ଦୁଇଟି ଛୁଆ ବି ଅଛନ୍ତି। ଗଲା 5 ଦିନ ତଳେ ପାରିବାରିକ କଳହ କାରଣରୁ ଶାଶୁଘର ଛାଡ଼ି ବାପଘରକୁ ଚାଲି ଆସିଥିଲେ ସାଇମା। କଥା ବୁଝାସୁଝା କରିବାକୁ ସୋମବାର ଦିନ ପଞ୍ଚାୟତ ବୈଠକ ବସିଥିଲା। ଆଉ ସେ ବୈଠକରେ ମୋ ସହ ଯିବୁ କି ନାହିଁ ବୋଲି ସାଇମାକୁ ବାରମ୍ବାର ପ୍ରଶ୍ନ କରିଥିଲା ଅଫସର। ସାଇମା ମନା କରିବାରୁ ରାଗିଯାଇ ସେଇ ସଭା ମଝିରେ ସମସ୍ତଙ୍କ ଆଗରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲା। ମନ ଏତିକିରେ ଭରିଲାନି ଯେ ସାଇମାକୁ ବଞ୍ଚାଇବାକୁ ଦୌଡ଼ି ଆସିଥିବା ଶାଶୁ ଆସ୍ମା ଓ 20 ବର୍ଷୀୟ ଶାଳକ ଆଦିଲକୁ ଗୋଟିଏ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲା ଅଫସର। ଏଥିରେ ଶାଶୁ ଓ ଶାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଅବସ୍ଥା ଗୁରୁତର ରହିଛି। ଏହି ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିଲା ଜ୍ୱାଇଁ ଅଫସର। ପୋଲିସ ତାକୁ ଗିରଫ କରିବାକୁ ଚେଷ୍ଟା କରିଥିବା ବେଳେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ଫଳରେ ପୋଲିସ ତାକୁ ପାଲଟା ଏନକାଉଣ୍ଟର କରିଥିଲା, ଯେଉଁଥିରେ ତାର ମୃତ୍ୟୁ ହୋଇଯାଇଛି। ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, Odisha Reporter.